ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। କଳି ଯୁଗ 5 ସହସ୍ର ଗଲେ ବିଷ୍ଣୁ ଜନମ ଯେ ହୋଇବେ ଭଲେ। ବୋଲେ ଆନନ୍ଦକନ୍ଦ ଭଗବାନ କି ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ଚୁମ୍ବକ ମାଳିକା। ଚୁମ୍ବକ ମାଳିକାରେ ଶିଶୁ ଅନନ୍ତ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ, କହିଲେ ବାରଙ୍ଗରେ କଳିଯୁଗ 5 ସହସ୍ର ଗଲେ ବିଷ୍ଣୁ ଜନମ ହୋଇବେ ଭଲେ। କହିଲେ କଳିଯୁଗ ଯେତେବେଳେ 5000 ବର୍ଷ ଭୋଗ ହେଇଯିବ, ସେଇ ବେଳରେ ବିଷ୍ଣୁ ମର୍ତ୍ତ୍ୟରେ ଜନ୍ମ ହେବେ। ମର୍ତ୍ତ୍ୟରେ ଜନ୍ମ ହେବେ। ଜନ୍ମ ହେବେ କେମିତି ନା ଏ କଳି ଏମନ୍ତ କଳି ଯୁଗ 10 ସହସ୍ର ବୈକୁଣ୍ଠେ ବିଜୟ ଶ୍ରୀପୀତବାସ। କହିଲେ କଳି ଏମନ୍ତ ହେଉଛି 10,000, 10,000 ବର୍ଷ ପରେ ବିଷ୍ଣୁ ବୈକୁଣ୍ଠକୁ ଯିବେ, ବୈକୁଣ୍ଠକୁ ଯିବେ। ତେଣୁ ଏମନ୍ତ ଚରିତ ଗ୍ରନ୍ଥେ ଅଛଇ ବିପରୀତ କଥା ଶୁଣିଲେ ମୁହିଁ। ବାରଙ୍ଗ କଥା ଶ୍ରୀ ଗୁରୁ ଶୁଣିଲେ କି ସଂଶୟ, କି କଥା ସଂଶୟ ଲାଗିଲା। କହିଲେ କ'ଣ ତୋତେ ସଂଶୟ ଲାଗିଲା, ଏ କଥା ମୋତେ କହ। ତେଣୁ ବାରଙ୍ଗ କହୁଛନ୍ତି, କ'ଣ କହିଲେ? କହିଲେ ଶୁଣ ହୋ ତପସ୍ୟା ମହିମା ଗୁଣ ଜପ ତପ ହୋମ କର୍ମ ବିଧାନ। କହିଲେ କଳିଯୁଗରେ ହୋମ ଜପ ତପ କର୍ମ ବହୁତ ହେବ, ତେଣୁ ଏ ବାବଦରେ କ'ଣ ଟିକେ ଆପଣ ମୋତେ କୁହନ୍ତୁ। ତେଣୁ ବହୁତ ହୋମ କରିବେ ଶ୍ରୀଧର, ହବିଷ୍ୟ ଦେବେ ଦେବତା ମୁଖ। ହେଲେ ବହୁତ ହୋମ କର୍ମ ହେବ ଆଉ ହବିଷ୍ୟମାନ କରିକିନି ଦେବତା ମୁହଁରେ ସମସ୍ତେ ଦେଉଥିବେ। ତେଣୁ ଦେବତ୍ୱ କ୍ରିୟା ଚାଲିଥିବ। ତେଣୁ 16 ପଣ ଦୁଷ୍ଟ ସଂସାରେ ପୁଣ ଦୁଷ୍ଟଜନକୁ କରିବେ ଦମନ। ତେଣୁ 16 ପଣ ଦୁଷ୍ଟ ହେଇଯିବେ। ତେଣୁ 8 ପଣ ହୋମ କରି ନିଧନ ତୋଷ କରିବେ ସେ ଦେବୀଙ୍କ ମନ। କହିଲେ ଥୋକାଏ 8 ପଣ କଳିରେ ସେମାନେ କ'ଣ କରୁଥିବେ ନା ହୋମ କରି ଦେବୀମାନଙ୍କୁ ସନ୍ତୁଷ୍ଟ କରିକିନି ବର ପାଉଥିବେ। ତେଣୁ ଦେବୀମାନଙ୍କୁ ପୂଜା କରିବେ। ଆଉ 8 ପଣ ଶକ୍ତିରେ ପୁଣ ଦୁଷ୍ଟ ଦଳଙ୍କୁ କରିବେ ନିଧନ। କହିଲେ ଆଉ 8 ପଣରେ ସେ ଦୁଷ୍ଟମାନଙ୍କୁ ନିଧନ କରିବେ। ତେଣୁ ଏ ରାଜାମାନଙ୍କୁ ଗାଦିରେ ସ୍ଥାପିବେ, ପରଜାମାନଙ୍କୁ ସେ ସୁଖ ଦେବେ। ତେଣୁ ନିର୍ଗୁଣ ପୁରୁଷ ଶକ୍ତି ବହନ୍ତି, ଭକ୍ତ ପାଇଁ ଅବତାର ହୁଅନ୍ତି। ସେ ନିର୍ଗୁଣ ପୁରୁଷ ସେ ଶକ୍ତି ବହନ୍ତି, ଭକ୍ତ ପାଇଁକି ଅବତାର ହୁଅନ୍ତି। ସେ ଭକ୍ତ ପାଇଁକି ଗୁପ୍ତରେ ଅବତାର ହୁଅନ୍ତି। ତେଣୁ ଏଇ ଯେଉଁ ଭକ୍ତ ପାଇଁକି ଅବତାର ହୁଅନ୍ତି, ତେଣୁ ସେ ନିର୍ଗୁଣ ପୁରୁଷ ଶକ୍ତି ବହନ୍ତି, ଭକ୍ତ ପାଇଁକି ଅବତାର ହୁଅନ୍ତି। ସେ ଜୀବ ନୁହନ୍ତି, ସେ ପରମ ଶକ୍ତି, ସୁଖ ଭୋଗରେ ତା ନଥାଏ ମତି। ସେ ଜୀବ ଭାବରେ ନଥାନ୍ତି, ସେ ପରମ ଶକ୍ତି। ସେ ଯେଉଁ ପରମ ଶକ୍ତି, ସେ ଜୀବ ଭାବରେ ନଥାନ୍ତି। ତେଣୁ ପରମ ଶକ୍ତି ସେ ନିର୍ଗୁଣ ବ୍ରହ୍ମ ସେହୁ ବୋଲାନ୍ତି। ସେ ହେଉଛନ୍ତି ନିର୍ଗୁଣ ତତ୍ତ୍ୱ ଆଉ ନିର୍ଗୁଣ ବ୍ରହ୍ମରେ ବିଚରଣ କରୁଛନ୍ତି। ଜୀବଠି ତାଙ୍କର କିଛି ଆବଶ୍ୟକ ନାହିଁ। ସେ ପରମ ସହିତ ବିଚରଣ କରୁଛନ୍ତି, ପରମ ସହିତ ସବୁବେଳେ ଆଚରଣ ବିଚରଣ କରୁଥିବେ। ଏ ଯେଉଁ ଆଚରଣ ବିଚରଣ କରୁଥିବେ। ତେଣୁ ଦରିଦ୍ର ଭଞ୍ଜନ ସେବା ସୁଦର ଭକ୍ତମାନଙ୍କ ପାଇଁ ଅବତାର। ତାହେଲେ ସେ ଭକ୍ତମାନଙ୍କ ପାଇଁକି ଅବତାର ହେବେ। ସେ ଦରିଦ୍ର ଭଞ୍ଜନ ସଖା ସୁଦର, ସେ ଭକ୍ତମାନଙ୍କ ପାଇଁକି ହେବେ ଅବତାର, ଭକ୍ତମାନଙ୍କ ପାଇଁକି ଅବତାର ହେବେ। ତେଣୁ ଯେତେବେଳେ ଭକ୍ତମାନଙ୍କ ପାଇଁକି ଅବତାର ହେବେ, ଧର୍ମ ସ୍ଥାପନ ପାଇଁ ନରରୂପ କିଏ ବା କହିବି ତାଙ୍କ ସ୍ୱରୂପ। ତାହେଲେ ଧର୍ମକୁ ସ୍ଥାପନ କରିବା ପାଇଁକି ସେ ନରରୂପ ଧାରଣ କରିବେ, ଯାହା ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି ବାରଙ୍ଗକୁ। ପୁସ୍ତକ ହେଉଛି ଚୁମ୍ବକ ମାଳିକା। ଚୁମ୍ବକ ମାଳିକାରେ କହିଲେ ପୃଷ୍ଠା ହେଉଛି 61, ପୃଷ୍ଠା ହେଉଛି 61। କହିଲେ ଧର୍ମ ସ୍ଥାପନ ପାଇଁ ନରରୂପ କିଏ ବା କହିବି ତାଙ୍କ ସ୍ୱରୂପ। ତାହେଲେ ଧର୍ମ ସ୍ଥାପନ କରିବା ପାଇଁକି ସେ ନରରୂପ ଧାରଣ କରିବେ। ଯେଉଁ ନରରୂପ ଧାରଣ କରିବେ, ତେଣୁ 14 ଭୁବନ ଯା ଅଧିକାର, ରାଜତ୍ୱ ସମ୍ପଦ ତାଙ୍କ କିଙ୍କର। କହିଲେ ଏଇ ଯେଉଁ ରାଜ ସମ୍ପଦ, କହିଲେ ରାଜ ସମ୍ପଦ ତାଙ୍କର ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଧର୍ମକୁ ସ୍ଥାପନ କରିବା ପାଇଁକି ସେ ଗୁପ୍ତରେ ରହିକିନି ଜନ୍ମ ହେଇ ଲୀଳା କରିବେ। ତେଣୁ ଭକ୍ତମାନଙ୍କୁ ସଙ୍ଗତରେ ଧରିକିନି ସେ ଗୁପ୍ତରେ ଲୀଳା କରୁଥିବେ। ସେ କେଉଁଠି ନା ଅନନ୍ତ ଦଳ 14 ଭୁବନ ପଦ୍ମେ ଭକ୍ତ ଯେ ଓ ଓଡ଼ିଶାରେ ଜାଣ। କହିଲେ ପଦ୍ମେ ଭକ୍ତ ଏ ଓଡ଼ିଶାରେ ଗୁପ୍ତରେ ଜନ୍ମ ନେଇଥିବେ, ଗୁପ୍ତରେ ଆସି ପହଞ୍ଚିବେ। ପଦ୍ମେ ଦଳ ଏ ଓଡ଼ିଶାରେ ଆସି ପହଞ୍ଚିବେ ଆଉ ପ୍ରଭୁ ଲୀଳା କରିବେ। କେଉଁଠି ଲୀଳା କରିବେ ନା ଏ ଭକ୍ତମାନଙ୍କୁ ଧରିକିନି ଲୀଳା କରିବେ। ତେଣୁ ଭକ୍ତମାନେ କେଉଁ ଜାଗାରେ ଥିବେ, କେମିତି ଥିବେ, କେଉଁ ଅବସ୍ଥାରେ ଥିବେ, ସେଇ ବିଷୟରେ ପଚାରୁଛନ୍ତି ବାରଙ୍ଗ, କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ। ଆଜିକାର ଆଲୋଚନା କହିଲେ ଯାଜପୁର ଠାରେ ସତେ ଭକତ, ସରଯୋଡ଼ିରେ ସେ ଗୋଟିଏ ଭକ୍ତ। କହିଲେ ଯାଜପୁର ଠାରେ 100 ଭକ୍ତ ଅଛନ୍ତି। କହିଲେ ଯାଜପୁର ଠାରେ ସତେ ଭକତ, ତେଣୁ ସରଯୋଡ଼ିରେ ଯେ ଗୋଟିଏ ଭକ୍ତ। ଜଳୁକା ପର୍ବତ ଛତିଆ ଯାଏ, ଅଡମ୍ବରୁ ଗୋବିନ୍ଦପୁର ଯାଏ। କହିଲେ ଜଳୁକା ଠାରୁ ଯାଜପୁର, ଏଇ ଯେଉଁ ଜଳୁକା ପର୍ବତରୁ ଛତିଆ ଯାଜପୁର ଅଞ୍ଚଳରେ, ଏ ଯାଜପୁର ଅଞ୍ଚଳରେ ଜଳୁକା ଠାରୁ ଛତିଆ ଜାଣ, ଅଡମ୍ବରୁ ଗୋବିନ୍ଦପୁର, ଏ ଗୋବିନ୍ଦପୁର ଭିତରେ ଭକ୍ତ କିଛି ଅଛନ୍ତି। ଆଉ କେଉଁଠି ଅଛନ୍ତି ନା ନେମାଳ ଚିତ୍ରାଙ୍ଗ କୁଳାରେ ସେହି 50 ଭକତ ତହିଁ ଅଛଇ। ତାହେଲେ ନେମାଳ ଚିତ୍ରାଙ୍ଗୀ କୂଳ, ନେମାଳ ଚିତ୍ରାଙ୍ଗୀ କୂଳ, ଚିତ୍ରାଙ୍ଗୀ କୂଳରେ 50 ଜଣ ଭକ୍ତ ଗୁପ୍ତରେ ଅଛନ୍ତି। 50 ଜଣ ଭକ୍ତ ଗୁପ୍ତରେ ଅଛନ୍ତି। କେଉଁଠି ନା ନେମାଳ ଯେଉଁ ଚିତ୍ରାଙ୍ଗୀ କୂଳ। ହେଲେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଗୋଟିଏ ଭକତ ଥିବ ସହିରେ। ହେଲେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଭିତରେ ଗୋଟିଏ ଭକ୍ତ ବହୁତ ଗୁପ୍ତରେ ଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ସେ କ୍ଷେତ୍ର ଭିତରେ ରହିକିନି ସେ ଗୁପ୍ତରେ ଲୀଳା କରୁଥିବେ। କେଉଁଠି ନା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଗୋଟିଏ ଭକ୍ତ ସେ ଥିବେ ଗୁପ୍ତରେ। ତେଣୁ ପାରାଦୀପରକୁ ଜଙ୍ଗ ସୀମାରେ 15 ଭକ୍ତ ଥିବେ ଗୁପ୍ତରେ। ତାହେଲେ ଆଉ କେଉଁଠି ଭକ୍ତ ଥିବେ ନା ସେ ପାରାଦୀପରୁ କୁଜଙ୍ଗ ସୀମା, ପାରାଦୀପରୁ କୁଜଙ୍ଗ ସୀମାରେ ଏଠି ତହିଁରେ ଭକତ 15 ଭକ୍ତ, 15 ଭକ୍ତ ଥିବେ ଗୁପ୍ତରେ। ତେଣୁ ଭୁବନେଶ୍ୱର ମାଖଣ୍ଡଗିରି ପଞ୍ଚବିଂଶ ଭକ୍ତ ଥିବେ ତଟରେ। ସେ ଭୁବନେଶ୍ୱରରୁ ଖଣ୍ଡଗିରିରେ ପଞ୍ଚବିଂଶ ଭକ୍ତ ଥିବେ ତହିଁରେ। ତେଣୁ ପରାଜିତ ସେହି କାକଟପୁର ତହିଁରେ ଦଳ ଗହଣ 15। କହିଲେ ପରାଜିତ କାକଟପୁର, କହିଲେ କାକଟପୁରରେ 15 ଜଣ ଭକ୍ତ ଗହଣରେ ରହିକିନି ସେ ସେବା କରୁଥିବେ। କେଉଁଠି ନା କାକଟପୁରରେ 15 ଜଣ ଭକ୍ତ ଗହଣରେ ରହି ସେବା କରୁଥିବେ। କହିଲେ ଆଉ କେଉଁଠି ଭକ୍ତ ଅଛନ୍ତି ନା ହରିଚିପୁର ସେହି ବିଷ୍ଣୁପୁର 5 ଯୋଜନ ସେ ସ୍ଥଳ ବିତାର। କାଶୀ ବିଶ୍ୱନାଥ ସୀମା ଆବରି ବୌଦ୍ଧଗଣ ପର୍ଯ୍ୟନ୍ତ ଛନ୍ତି ପୁରୀ। 18 ଭକ୍ତ ତହିଁ ଜନ୍ମିବେ ନିର୍ଗୁଣ ମାର୍ଗ ଭଜନରେ ଥିବେ। ହେ ସଜନ, ଆଜି ଗୋଟେ ଅଧ୍ୟାୟ କଳ୍କୀ ଲୀଳାଙ୍କ ଚରିତ୍ର ଉପରେ ଭକ୍ତମାନଙ୍କର ଲକ୍ଷଣ ବର୍ଣ୍ଣନା, ଯେ କି କେଉଁ କେଉଁ ଜାଗାରେ ଭକ୍ତମାନରେ ଅଛନ୍ତି। ଆଜି ଚୁମ୍ବକ ମାଳିକା ପ୍ରମାଣ ଦେଉଛି। ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି ଏ କଥା। କହିଲେ ଆଉ କେଉଁଠି ଭକ୍ତ ଥିବେ ନା ଏ ଯେଉଁ କାଶୀ ଅଷ୍ଟାଦଶ ଭକ୍ତ ତହିଁ ଜନ୍ମିବେ, ନିର୍ଗୁଣ ମାର୍ଗ ଭଜନରେ ଥିବେ। ଏ ଖିଲାଟେଶ୍ୱର ଆଶ୍ରମେକ ବାସ, 10 ଭକ୍ତ କରିଥିବେ ନିବାସ। ଆଖଣ୍ଡଳେଶ୍ୱର ପାଶରେ ଜାଣ, 15 ଭକତ ତହିଁ ବିଶ୍ରାମ। ଭଣ୍ଡେ ଈଶ୍ୱରରେ ଭକତ କିଛି, ସଂକ୍ଷେପରେ ମୁହିଁ କହିଲି ବାଛି। ବିଂଶ ଜଣ ଭକ୍ତ ତହିଁ ଜନ୍ମିବେ, ବରୁଣେଶ୍ୱରରେ କିଛି ରହିଥିବେ। କହିଲେ ବରୁଣେଶ୍ୱରରେ କିଛି ଭକ୍ତ ରହିଥିବେ। ଆଉ କେଉଁଠି ଥିବେ ନା, ପରମହଂସ ଯେ ସ୍ଥଳରେ ପୁଣ 10 ମୂର୍ତ୍ତି ଥିବେ ଭକ୍ତି ଭାବେଣ। ମୁକୁନ୍ଦପୁର ସେ ବିପ୍ରଗୋଷ୍ଠୀରେ ବିଂଶ ଭକ୍ତ ଥିବେ ସେ ଗୁପତରେ। ସତ୍ୟବାଦୀର ପାରୁସରେ ଜାଣ, 7 ଭକତ ତହିଁ ନିବାସ। ଶ୍ରୀ ପୁରୁଷୋତ୍ତମେ ତ୍ରିବିଂଶ ପୁଣ, 300 ଠିକ ଯେ ବାରଙ୍ଗ ଶୁଣ। ହେଲେ ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ଯେ କି ପୁରୀ ପୁରୁଷୋତ୍ତମ କ୍ଷେତ୍ରରେ ସେଠି 300 ଭକ୍ତ ଗୁପ୍ତରେ ରହିଥିବେ, ଯେଉଁ କଥାକୁ ମହାପୁରୁଷ ଶିଶୁ ଅନନ୍ତ କହି କହି ଆସୁଛନ୍ତି। ହେ ସଜ୍ଜନ, ଏଇ ଯେଉଁ ଭକ୍ତ ଲୀଳା ଚରିତ୍ର କଥା ଆଗାମୀ ଅଧ୍ୟାୟକୁ ପୁଣି ଆମେ ଆଲୋଚନାକୁ ନେବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ମାଳିକା ତଥ୍ୟ ପଡ଼ିଛି। ତେଣୁ ଯଦି ଆପଣ ଗୋଟି ଗୋଟି କରି ଖେଳନ୍ତି, ସମସ୍ତ ତଥ୍ୟ ବୁଝିପାରିବେ ଆଉ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।